ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି। ତ ଆପଣମାନେ ତ ସଜନା ଛୁଇଁ ଜାଣିଥିବେ। ତ ସଜନା ଛୁଇଁର ଆଜି ଗୋଟେ ନୂଆ ରେସିପି ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଆପଣମାନେ ତ ଜାଣିଥିବେ ସଜନା ଗଛର ସବୁ ଜିନିଷ ଆମ ଦେହ ପାଇଁ କେତେ ଉପକାରୀ। ତ ପ୍ରାୟ ଲୋକ ଅଛନ୍ତି, ଯେହେତୁ ସଜନା ଛୁଇଁର ଚୋପା ବାହାରେ, ମାନେ ଖଦା ବାହାରେ, ସେଥିପାଇଁ ସେମାନେ ଖାଇବାକୁ ଭଲ ପାଆନ୍ତିନି। ତ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ କରିବି। ସଜନା ଛୁଇଁକୁ ପୋଡ଼ିକିରି ତା ଭିତରୁ ରସ ବାହାର କରିକି କରିବି। ଆପଣମାନେ ମୋ ସହିତ ଦେଖୁଥାନ୍ତୁ ମୁଁ କେମିତି କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆଳୁକୁ ଏମିତି କାଟି ଦେଇଛି, ଛୁଇଁ ଗୁଡ଼ିକୁ ଏମିତି କାଟିକି ରଖିଦେଇଛି। ତ ତାପର ଷ୍ଟେପ୍ଟା କରିକିରି ଆପଣଙ୍କୁ ଦେଖାଉଛି। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଆକୁ ପୋଡ଼ିବାକୁ ଦେଇଦେବା। ଅଳ୍ପ ଆଞ୍ଚରେ ଆକୁ ପୋଡ଼ିବେ, ଯେମିତି ତା ଭିତରଟା ଭଲ ଭାବରେ ସିଝିବ। ଆଉ ଏପଟେ ମୁଁ ପ୍ରେସର୍ ବସେଇ ଦେଇଛି, ଏପଟେ ଆଳୁ ସିଝେଇବା ପାଇଁ ଦେଇଦେବା। ମୁଁ କରିସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଛୁଇଁ ଗୁଡ଼ାକ ପୋଡ଼ିକିରି ପୁରା ରେଡ଼ି ହେଇଯାଇଛି। ସେପଟେ ଆଳୁ ବି ଆମର ସିଝି ସାରିଲାଣି। ଏବେ ଏ ଛୁଇଁ ଭିତରୁ ସବୁ ରସ ଗୁଡ଼ାକ ଆମେ ବାହାର କରିବା, କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଗୁଡ଼ାକ ଏମିତି ଫାଳି ଦେବେ, ତାର ଯେଉଁ ଏଇ ରସ ଗୁଡ଼ାକ ତାକୁ ଚାମଚ ସାହାଯ୍ୟରେ ବାହାର କରିଦେବେ। ଦେଖନ୍ତୁ କେମିତି ବାହାରୁଛି ଫ୍ରେଣ୍ଡସ୍। ଏମିତି ସବୁ ଗୁଡ଼ାକ ଛୁଇଁରୁ ବାହାର କରିକିରି ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଛୁଇଁରୁ ଏମିତି ବାହାର କରିଦେଇଛି। ଏବେ ଆମେ ଆକୁ ତରକାରୀ କରିବା। ମୁଁ ଏଠି ସବୁ ଛୁଇଁରୁ ଏମିତି ଭାବରେ ବାହାର କରିଦେଇଛି। ଆଉ ଏଠି ଆଳୁକୁ ସିଝେଇକି ମଧ୍ୟ ରଖିଦେଇଛି। ଆଉ ଯେଉଁ ଆଳୁଟା ସିଝେଇଥିବେ ପାଣିଟା, ସେଇ ପାଣିଟା ରଖିବା ପାଇଁ ଚେଷ୍ଟା କରିବେ, ସେଇ ପାଣିଟା ହିଁ ଦେଲେ ଟେଷ୍ଟ ଆସିବ। ତ ଚାଲନ୍ତୁ ଏବେ ତରକାରୀ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ବସେଇ ଅଳ୍ପ ଟିକେ ତେଲ ପକାଇ ଦେଇଛି। ଏଥିରେ ଆମେ ଅଳ୍ପ ଟିକେ ଜିରା ଫୁଟେଇବା। ଜିରା ଭଲ ଭାବରେ ଫୁଟିଗଲେ ତା ଦେହରେ ମୁଁ ଏଠି ରଖିଛି କାଟିକି ପିଆଜ, ସେ ପିଆଜଟାକୁ ଦେଇଦେବା। ଦେଖନ୍ତୁ, ପିଆଜ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ କିଛି ଅଦା ରସୁଣ ଛେଚିକି ରଖିଛି, ତାକୁ ଦେଇଦେବି। ଅଳ୍ପ ଟିକେ ପାଣି ଦେବା, ଲାଗି ଲାଗି ଯାଉଛି, ଅଳ୍ପ ଟିକେ। ଏଥିରେ ମୁଁ ଏବେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଆପଣ ଯଦି ବେଶୀ ଖାଉଥିବେ ତାହେଲେ ବେଶୀ ଲଙ୍କା ଗୁଣ୍ଡ ଦେଇପାରିବେ। ମୁଁ ଏଠି ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଦେଖନ୍ତୁ, ମୁଁ ଏପଟେ ଗରମ ପାଣି ବସେଇଛି, ଏଇ ଗରମ ପାଣି ହିଁ ଦେବେ।
ଆଉ କିଛି ସମୟ କଷିବା। ଏବେ ଆ ଦେହରେ ଟମାଟୋ ଦେଇଦେବି। ଏବେ ଦେଖନ୍ତୁ, ଟମାଟୋଟା ପୁରା କଷି ହେଇସାରିଲାଣି, ମସଲା ବି ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ସିଝେଇକି ରଖିଥିଲି ଯେଉଁ ଆଳୁ, ତାକୁ ଦେଇଦେବି। ଏବେ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ତା ଦେହରେ ଏଇ ଯେଉଁ ଛୁଇଁକୁ ମୁଁ ରଖିଥିଲି, ଏବେ ତାକୁ ଦେଇଦେବା। ଭଲ ଭାବରେ ମିକ୍ସ କରିବେ। ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଇଏ ଭଲ ଭାବରେ କଷି ହେଇସାରିଲାଣି। ଏବେ ମୁଁ ଆ ଦେହରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଧନିଆ ଗୁଣ୍ଡ ଦେବି। ଏବେ ଆମର ତରକାରୀ ଭଲ ଭାବରେ କଷି ହେଇସାରିଲାଣି। ଏଇଠି ଯଦି ଆପଣମାନେ ଚାହିଁବେ ଏମିତି କଷା ରଖି ଖାଇବା ପାଇଁ, ତାହେଲେ ଏମିତି କଷା ରଖିପାରିବେ। ଯଦି ଚାହିଁବେ ଟିକେ ଝୋଳ କରିବା ପାଇଁ, ତାହେଲେ ଅଳ୍ପ ଟିକେ ପାଣି ଦେଇପାରିବେ। ତ ମୁଁ ଏଠି ଯେଉଁ ଆଳୁ ସିଝେଇକି ରଖିଥିଲି, ପାଣି ତାକୁ ଦେଇ ଦେଇ କଷି ଦେଇଥିଲି। ତ ଏବେ ଏତିକି ଅଛି, ତାକୁ ଯେତିକି ଦରକାର ମୁଁ ଦେଉଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଆପଣମାନେ ବି ଏମିତି ଘରେ ଟ୍ରାଏ କରିପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ କାଟିକି ରଖିଛି କିଛି ଧନିଆ ପତ୍ର, ତା ଦେହରେ ଦେଇଦେବା ଧନିଆ ପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମର ଛୁଇଁ ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ଆପଣମାନେ ବି ଚାହିଁଲେ ୟାକୁ ଘରେ ବନେଇ ପାରିବେ ଅତି ସହଜ ଉପାୟରେ, ଅଳ୍ପ ତେଲ ମସଲାରେ। ଆଜି ଆମର ଲଞ୍ଚ ଟାଇମ୍ ହେଇଯାଇଛି। ତ ଆମେ ଆସିଯାଇଛୁ ଲଞ୍ଚ କରିବା ପାଇଁ। ଆମର ଲଞ୍ଚରେ ଅଛି ଭାତ, ଡାଲି, ବାଇଗଣ ଭଜା, ପାମ୍ପଡ଼, ଛୁଇଁ ତରକାରୀ ଆଉ ସାଲାଡ଼। ତ ଆପଣ ଯଦି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ମୋ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।